କିଛି ବ୍ୟକ୍ତିଙ୍କ ଜୀବନରେ କିଛି ଅଂଶ କିମ୍ବଦନ୍ତୀ ସୁଲଭ। କିଛି ବ୍ୟକ୍ତି କିମ୍ବଦନ୍ତୀରେ ପରିଣତ ହେବା ପାଇଁ ଜୀବନକୁ ଗଢ଼ିଥାନ୍ତି। ମାତ୍ର ଆଉ କେତେଜଣ ବ୍ୟକ୍ତି ଥାଆନ୍ତି ଯେଉଁମାନଙ୍କର ଜୀବନର ପ୍ରତ୍ୟେକ ପଦକ୍ଷେପ ପ୍ରଚ୍ଛନ୍ନ ଭାବରେ ଏକ କିମ୍ବଦନ୍ତୀ ଗଢ଼ି ଚାଲିଥାଏ। ସେହିପରି ଜଣେ ମହାନାୟକ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ଜନ୍ମ 1893 ମସିହାରେ ଓଡ଼ିଶାରେ କଟକ ସହରରେ ଓଡ଼ିଆ ବଜାରରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଜାନକୀନାଥ ବୋଷ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାଲ୍ୟକାଳରୁ ସେ ତାଙ୍କର ସେବା ମନୋବୃତ୍ତିର ପରିସ୍ଫୁରଣ ଘଟିଥିଲା। ପୁଣି ତଥା କଟକ ସହରରେ ମହାମାରୀ ପ୍ରପୀଡ଼ିତ ଲୋକମାନଙ୍କର ଶବ ଦାହ ନିମନ୍ତେ ନିଜର ବାଲ୍ୟକାଳରେ ହିଁ ସେ କାନ୍ଧ ବଢ଼ାଇ ଦେଇଥିଲେ। ଦେଶ ପାଇଁ ସ୍ୱପ୍ନ ଦେଖିବା, ବ୍ୟକ୍ତି ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ ପାସୋରି ଦେବା, ନୀରବତା ଓ ଆତ୍ମସ୍ୱାର୍ଥକୁ ଘୃଣା କରୁଥିବା ଏହି ଅଗ୍ନିଗର୍ଭ ବ୍ୟକ୍ତିତ୍ୱ ଯେ ଦିନେ ସାରା ଭାରତରେ ସ୍ୱକୀୟ ପ୍ରତିଭାର ପରିଚୟ ଦେବେ, ତାହା ତାଙ୍କର ଆଦ୍ୟ ଜୀବନରୁ ଜଣାପଡ଼ୁଥିଲା। ବିଦ୍ୟାଳୟ ଶିକ୍ଷା ସମାପ୍ତି ହେବା ପରେ ସୁଭାଷ କଲିକତାରେ ପ୍ରେସିଡେନ୍ସି ମହାବିଦ୍ୟାଳୟରେ ଅଧ୍ୟୟନ କଲେ। ସେଠାରେ ମଧ୍ୟ ସେ ତାଙ୍କର ପ୍ରତିଭା ଓ ବ୍ୟକ୍ତିତ୍ୱ ପାଇଁ ଥିଲେ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏକଦା କୌଣସି ଜଣେ ବ୍ରିଟିଶ ଅଧ୍ୟାପକ ଭାରତୀୟମାନଙ୍କ ପ୍ରତି ଆକ୍ଷେପୋକ୍ତି କରିବାରୁ ଏକ ରୁଷ୍ଟ ବ୍ୟାଘ୍ର ପରି ସେ ତାର ପ୍ରତିବାଦ କରିବସିଲେ। ପରବର୍ତ୍ତୀ ସମୟରେ ସେ ଭାରତୀୟ ପ୍ରଶାସନ ସେବାରେ କୃତକାର୍ଯ୍ୟ ହେଲେ। ଇଂଲଣ୍ଡରେ ରହି କିଛିଦିନ ଆନ୍ତର୍ଜାତୀୟ ପରିସ୍ଥିତି ଅନୁଧ୍ୟାନ କରି ଜାଣିବାକୁ ପାଇଲେ ଯେ ସ୍ୱାଧୀନତା ସଂଗ୍ରାମ ଠିକ୍ ମୋଡ଼ ହୋଇନାହିଁ। ତେଣୁ ସେ ପ୍ରଶାସନିକ ପଦ ପରିତ୍ୟାଗ କରି ଦେଶବନ୍ଧୁ ଚିତ୍ତରଞ୍ଜନ ଆଶୀର୍ବାଦ ଲାଭ କରି ଭାରତୀୟ ରାଜନୀତିରେ ପ୍ରବେଶ କଲେ। ବିଦେଶରୁ ଦେଶବନ୍ଧୁଙ୍କୁ ଏକ ପତ୍ରରେ ସେ ଲେଖିଥିଲେ, ଗୋଲାମ ହୋଇ ବଞ୍ଚିବାର ଆଗ୍ରହ ମୋର ନାହିଁ। ଆପଣ ବଙ୍ଗପ୍ରଦେଶରେ ତଥା ଦେଶର ରାଜନୈତିକ ଚିତ୍ରପଟ ସହ ବେଶ୍ ପରିଚିତ। ମୋତେ ଦେଶସେବା ପାଇଁ ସୁଯୋଗ ଦେଲେ କୃତାର୍ଥ ହେବି। ସୁଭାଷ ଭାରତୀୟ ରାଜନୀତିରେ ଅଂଶଗ୍ରହଣ କଲାବେଳକୁ ଗାନ୍ଧିଜୀ ଥାଆନ୍ତି କଂଗ୍ରେସର କର୍ଣ୍ଣଧାର। ସେ ସମୟରେ କଂଗ୍ରେସର ଲକ୍ଷ୍ୟ ନଥାଏ ସମ୍ପୂର୍ଣ୍ଣ ସ୍ୱାଧୀନତା, ବରଂ କୌଣସିମତେ କିଛି ଶାସନଗତ ସୁବିଧା ଓ କ୍ଷମତା ହାସଲ କରିବା ଥାଏ କଂଗ୍ରେସୀ ସଭ୍ୟମାନଙ୍କର ଲକ୍ଷ୍ୟ। ସୁଭାଷ ଯେତେବେଳେ କଂଗ୍ରେସରେ ଯୋଗଦେଲେ, ତାଙ୍କର ତେଜୋଦୀପ୍ତ କଣ୍ଠରୁ ଗୋଟିଏ ଧ୍ୱନି ଶୁଭିଲା, ସମ୍ପୂର୍ଣ୍ଣ ସ୍ୱାଧୀନତା। ନରମପନ୍ଥୀ ନେତାମାନଙ୍କ ପାଇଁ ଏ ଆହ୍ୱାନ ଥିଲା ବିଷତୁଲ୍ୟ। କାରଣ ସେମାନଙ୍କୁ ଚାହୁଁ ନଥିଲେ ରକ୍ତାକ୍ତ ସଂଘର୍ଷ। ସୁଭାଷଙ୍କର ଏହି ଉଷ୍ଣ ଆଭିମୁଖ୍ୟ ଗାନ୍ଧିଜୀଙ୍କ ପାଇଁ ସମସ୍ୟା ଆଣିଦେଲା। ଫଳରେ ସୁଭାଷ କଂଗ୍ରେସର ସଭାପତି ନିର୍ବାଚନ ହେବାକୁ ବାଧ୍ୟ ହେଲେ। କଂଗ୍ରେସୀ ନେତାମାନଙ୍କର ସୁବିଧାବାଦକୁ ସେ ଘୃଣା କରୁଥିଲେ। ସେ ପ୍ରଥମେ ଯୋଜନା କମିଶନ ଗଠନରେ ପ୍ରସ୍ତାବ ଦେଇ ବିଜ୍ଞାନସିଦ୍ଧ ଉପାୟରେ ଦେଶ ଗଠନ ନିମନ୍ତେ ପରାମର୍ଶ ଦେଇଥିଲେ। ମାତ୍ର କଂଗ୍ରେସୀ ନେତାମାନଙ୍କର ସ୍ୱାର୍ଥପରତା ଓ ବଳିଦାନ ନିମନ୍ତେ କୁଣ୍ଠା ଅବଲୋକନ କରି ସେ ଚରମପନ୍ଥୀ ସାଜିଲେ। ବଙ୍ଗପ୍ରଦେଶର ବିପ୍ଳବୀ ଗୋଷ୍ଠୀ ତାଙ୍କ ଆଦେଶ ପ୍ରତି ସଦା ଜାଗିତିଆର ଥିଲେ। ମାଷ୍ଟରଦା, ସୂର୍ଯ୍ୟସେନ, ବାଘା ପ୍ରଭୃତି ବୀରଗଣଙ୍କର ବିପ୍ଳବ ଏହାର ନମୁନା। ପରବର୍ତ୍ତୀ କାଳରେ ଫରୱାର୍ଡ ବ୍ଲକ ଗଠନ କରି ସଂଗ୍ରାମ ଚାଲୁ ରଖିଲେ। ମାତ୍ର ତାଙ୍କ ଭିତରେ ଅଗ୍ନିକୁ ନିର୍ବାପିତ କରିବା ପାଇଁ ବ୍ରିଟିଶ ସରକାର ତାଙ୍କୁ କାରାବାସ ପ୍ରଭୃତି ଅନେକ ଯାତନା ଦେଲେ। 62 ଜଣ ପୋଲିସଙ୍କ ଘେରରୁ ଅତି ଚତୁର ଭାବରେ ନେତାଜୀ ଆଫଗାନିସ୍ତାନ ଦେଇ ରୁଷିଆ ଗଲେ। ସେଠାରୁ ସେ କୌଣସି ସହାୟତା ପାଇଲେ ନାହିଁ। ଅଜ୍ଞାତ ପରିସ୍ଥିତିରେ ତାଡ଼ନାରେ ସେ ଜର୍ମାନୀରେ ପହଞ୍ଚିଲେ। ସେତେବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ। ହିଟଲରଙ୍କର ଆକ୍ରମଣରେ ସମଗ୍ର ପୃଥିବୀ ସ୍ୱତନ୍ତ୍ର। ଫ୍ରାନ୍ସ, ଇଂଲଣ୍ଡ ପ୍ରଭୃତି ଦେଶ ଗୋଟିଏ ପରେ ଗୋଟିଏ ଯୁଦ୍ଧ ହାରି ଚାଲିଛନ୍ତି। ଜର୍ମାନୀ ସପକ୍ଷରେ ଅଛନ୍ତି ଇଟାଲୀ ଓ ଜାପାନ। ଏ ସମୟରେ ସୁଭାଷ ଚାହିଁଲେ ଜର୍ମାନୀର ସହାୟତା। ଏଥି ନିମନ୍ତେ ମୁସୋଲିନୀ ହିଟଲରଙ୍କୁ ସୁପାରିଶ କଲେ। ଭାରତୀୟ ସେତେବେଳେ ବ୍ରିଟିଶ ସୈନ୍ୟବାହିନୀରେ ଥିଲେ। ସୁଭାଷ ଚାହିଁଲେ ଜର୍ମାନ ଯୁଦ୍ଧବନ୍ଦୀମାନଙ୍କ ଭିତରେ ଥିବା ଭାରତୀୟମାନଙ୍କୁ ନେଇ ଏକ ସୈନ୍ୟଦଳ ଗଢ଼ିବେ। ଏହାକୁ ସ୍ୱୀକୃତି ଦେଲେ ହିଟଲର। ଆଜାଦ ହିନ୍ଦ ଫୌଜକୁ ଅନେକ ଭାବେ ସହଯୋଗ କରିଥିଲେ ରାସବିହାରୀ ବୋଷ। ସେଠାରେ ରବୀନ୍ଦ୍ରନାଥଙ୍କ ଜନଗଣମନ ଅଧିନାୟକ ଜାତୀୟ ସଙ୍ଗୀତ ଓ ଜୟ ହିନ୍ଦକୁ ଜାତୀୟ ଅଭିବାଦନ ରୂପେ ଗ୍ରହଣ କରାଗଲା। ସୁଭାଷ ଚାହିଁଲେ ଭାରତ ଭିତରୁ ବିପ୍ଳବ ବେଳେ ବାହାରୁ ଆକ୍ରମଣ କରାଯିବ। ଫଳରେ ଦି ଆଧାର ଆଘାତ ସହି ନପାରି ରାଜଶକ୍ତି ଭୁଶୁଡ଼ି ପଡ଼ିବ। ଏ ଦେଶର ଶଠ ଓ ପ୍ରବଞ୍ଚକମାନେ ପୂଜା ପାଆନ୍ତି। ତା ନ ହୋଇଥିଲେ 50 ବର୍ଷ ପରେ ମଧ୍ୟ ନେତାଜୀଙ୍କ ମୃତ୍ୟୁ ରହସ୍ୟ ଅନୁଘାଟିତ ହୋଇରହିଥାନ୍ତା। ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ ଯେ ଜାପାନର ରାମେଚି ମନ୍ଦିରରେ ଯେଉଁ ଚିତା ଉଷ୍ଣକୁ ସୁଭାଷଙ୍କ ଚିତାଭସ୍ମ କୁହାଯାଉଛି, ତାହା କୌଣସି ମଣିଷର ମଧ୍ୟ ଚିତାଭସ୍ମ ନୁହେଁ। ଆହୁରି ଆଶ୍ଚର୍ଯ୍ୟ ଲାଗେ ଯେ ସେଠି ଆମ ଦେଶର ପ୍ରମୁଖ ଜନନାୟକ ଦୀପଟିଏ ଜଳାଇବାର ମଧ୍ୟ କୁଣ୍ଠାବୋଧ କରନ୍ତି। ସେ ବୀର ପୁରୁଷକୁ ଏ ପ୍ରକାର ଅପମାନ ଯଥାର୍ଥ ନୁହେଁ। ତେବେ ଯିଏ ତ୍ୟାଗୀ, ତାର ମାନ କ'ଣ ବା ଅପମାନ? କେବଳ ଏତିକି ତାଙ୍କର ଗୌରବ ଯେ ସେ ଜଣେ କାଳୋତ୍ତୀର୍ଣ୍ଣ ବ୍ୟକ୍ତିତ୍ୱ। ଫ୍ରେଣ୍ଡସ୍, ଆଶା କରୁଛି ସୁଭାଷ ଚନ୍ଦ୍ର ବୋଷଙ୍କର ଏହି ଜୀବନୀ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।